ନମସ୍କାର। ଆଜି ମୁଁ ନଡ଼ିଆ କ୍ଷୀର ଦେଇକି ଚିକେନ ବନାଇବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ମୁଁ ଅଲଗା ଏକ ନୂଆ ଷ୍ଟାଇଲରେ ବନାଇବି। ଏହା ପାଇଁ ଫୁଲ୍ ଭିଡ଼ିଓ ଦେଖିବାକୁ ରିକ୍ୱେଷ୍ଟ କରୁଛି। ଏହା ପାଇଁ ଲାଗିବ ଚିକେନ, ନଡ଼ିଆ, କଟା ପିଆଜ, ରସୁଣ ପେଷ୍ଟ, ବାଟର, ଲୁଣ, ଚିନି, ଲେମ୍ବୁର ରସ, ଗୋଲମରିଚ ଗୁଣ୍ଡ, ରିଫାଇଣ୍ଡ ଅଏଲ୍। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକାଇବି। ଏହାକୁ କଭର କରିକି 30 ମିନିଟ୍ ରଖିଦେବି। ଚାଲନ୍ତୁ, ଏବେ ନଡ଼ିଆ କ୍ଷୀର ତୈୟାର କରିବି। ଏହା ପାଇଁ ହାଫ୍ ନଡ଼ିଆକୁ କାଟିକି ରଖିବି। ଏବେ କଟା ନଡ଼ିଆକୁ ମିକ୍ସରରେ ପକାଇବି ଆଉ ଅଳ୍ପ ପାଣି ଦେଇକି ପେଷ୍ଟ ବନାଇବି। ପେଷ୍ଟ ତୈୟାର ହେଇଯାଇଛି। ଏହାକୁ ଗୋଟେ କପଡ଼ାରେ କାଢ଼ିକି ନଡ଼ିଆ କ୍ଷୀର ବାହାର କରିବି। ନଡ଼ିଆ କ୍ଷୀର ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିକି ପ୍ୟାନ୍ରେ ରିଫାଇଣ୍ଡ ଅଏଲ୍ ପକାଇବି ଆଉ ଅଳ୍ପ ଚିନି ଦେବି। ଚିନି ମେଲ୍ଟ ହେଇଗଲା। ଏବେ କଟା ପିଆଜକୁ ପକାଇବି। ପିଆଜର କଲର୍ ବ୍ରାଉନ୍ ହେଲେ ଏହାକୁ କାଢ଼ିକି ରଖିବି। ଏବେ କଡ଼ାଇକୁ କ୍ଲିନ୍ କରିକି ମ୍ୟାରିନେଟେଡ୍ ଚିକେନ୍ ପକାଇବି। ପାଣି ଦେଇକି 40 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବଏଲ୍ କରିବି। ମୁଁ ଏମିତି ପାଣି ନେଇଛି, ଦେଖନ୍ତୁ, ଚିକେନ ସିଝି ଯାଇଛି ଆଉ ପାଣି ସବୁ ଶୁଖି ଯାଇଛି। ଏବେ ବାଟର ପକାଇବି। ନଡ଼ିଆ କ୍ଷୀର ଆଡ଼୍ କରିବି ଆଉ ଟିକେ ବଏଲ୍ କରିବି। ଏହା ପରେ ଲେମ୍ବୁ ରସ ଦେବି ଆଉ ଭଜା ପିଆଜ ପକାଇକି 5 ମିନିଟ୍ କୁକ୍ କରିବି। ଆପଣ ଟେଷ୍ଟ ଅନୁସାରେ ଚିନି ଆଉ ଲୁଣ ପକାଇବେ। ଅଧିକା ରାଗ ଚାହିଁଲେ କଞ୍ଚା ଲଙ୍କା ପକାଇବେ। ପ୍ରସ୍ତୁତ ହେଇଗଲା ନଡ଼ିଆ କ୍ଷୀର ଚିକେନ ରେସିପି। ଆପଣ ୟା ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।